ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯାହାକି ଇନଫିନିଟି ୱାର୍ଲଡ, କଟକ ବାଲିଯାତ୍ରାର ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ଇନଫିନିଟି ୱାର୍ଲଡ ଆଜି ଓପନ୍ ହେଇଗଲା। ଆପଣ ଦେଖିପାରୁଥିବେ ଏଠି କି ପ୍ରକାରର ଭିଡ଼ ରହିଛି, ଅସମ୍ଭାଳ ଭିଡ଼। ଲୋକ 4ଟା ବେଳୁ ଲାଇନ୍ରେ ଠିଆ ହେଇଥିଲେ, 5ଟା ବେଳେ କାଉଣ୍ଟର ଖୋଲିଲା ଆଉ ଲୋକମାନେ ଇନଫିନିଟି ୱାର୍ଲଡ ଭିତରକୁ ଯାଇକି ଦେଖିବା ପରେ ସେମାନଙ୍କର କ'ଣ ପ୍ରତିକ୍ରିୟା, ତାହା ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି। ତେଣୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ ଏବଂ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଲାଇକ୍ ଟିକେ କରିବା ପାଇଁ ବିଲକୁଲ ଭୁଲିବେନି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଭିଜୁଆଲ୍ ଆପଣଙ୍କୁ ଦେଖେଇଛି, ଜଷ୍ଟ ସନ୍ଧ୍ୟା ହେବା ପୂର୍ବରୁ ଏ ଭିଜୁଆଲ୍ ଦେଖେଇଛି। ଦେଖନ୍ତୁ କେମିତି ଲୋକମାନେ ଲାଇନ୍ରେ ଯାଉଛନ୍ତି ଇନଫିନିଟି ୱାର୍ଲଡ ଭିତରକୁ। ମୁଁ ବି ଆପଣଙ୍କୁ ବର୍ତ୍ତମାନ ଇନଫିନିଟି ୱାର୍ଲଡ ଭିତରକୁ ନେଇକରି ଯାଉଛି। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ୱେଟ୍ କରିକି ରହିଥିବେ ଯେ କି ଯେମିତି ମିଡ଼ିଆରେ ହାଇଲାଇଟ୍ ହେଇଥିଲା ଯେ କି ଇନଫିନିଟି ୱାର୍ଲଡ ଗୋଟେ ଅନନ୍ତ ଦୁନିଆ ଭିତରକୁ, ଅସୀମ ଦୁନିଆ ଭିତରକୁ ଆପଣ ଯିବେ, ସେଠି ଯେଉଁ ଟାଇପ୍ର ଗୋଟେ ଲାଇଟିଂ ସିଷ୍ଟମ୍ ଥିବ, ଆପଣମାନେ ସେ ଦୁନିଆ ଭିତରେ କୁଆଡ଼େ ହଜିଯିବେ, ମାନେ ଏଭଳି ଏକ୍ସପେକ୍ଟେସନ୍ ମଧ୍ୟ ଲୋକମାନଙ୍କର ରହିଥିଲା, ଯେହେତୁ ମିଡ଼ିଆରେ ଏ ପ୍ରକାର ରିପୋର୍ଟ ଆସିଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସିଧା ଭିଜୁଆଲ୍ ଦେଖେଇଛି କଟକ ବାଲିଯାତ୍ରାର ଯେଉଁ ଇନଫିନିଟି ୱାର୍ଲଡ ରହିଛି, ଆଜି ସେ ଖୋଲିଲା। ଆପଣଙ୍କୁ ସିଧା ଯେମିତିକି ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଇନଫିନିଟି ୱାର୍ଲଡ ଭିତରକୁ ମୁଁ ପ୍ରବେଶ କରିଛି। ଲୋକମାନେ କ୍ୟାମେରାରେ ମଧ୍ୟ ତାଙ୍କର ଭିଡ଼ିଓ ନେବାରେ ବି ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ହାତରେ କ୍ୟାମେରା ରହିଛି ଏବଂ ଭିତରେ ଆପଣ ଦେଖିପାରୁଥିବେ, ଭିତରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆଗରୁ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇଥିଲି ପୂର୍ବରୁ ଯେ କି ଏଠି ଗୋଟେ ଇନଫିନିଟି ୱାର୍ଲଡ ହେବ, ତାର କାମ କେମିତି ଚାଲିଛି, ଏଇ ଜିନିଷଟା ମଧ୍ୟ ଆପଣଙ୍କୁ ଦେଖେଇଥିଲି। ସେତେବେଳେ ଲାଇଟିଂ ସିଷ୍ଟମ୍ ସବୁ ଲାଗିନଥିଲା। 3-4 ଦିନ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି, ଯେତେବେଳେ ଏଠି କାମ ହେଉଥିଲା, ଏଗୁଡ଼ିକ ଯେତେବେଳେ ହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ଆଜି ଓପନିଂ ହେବା ପରେ ଏଠି ଯେତେବେଳେ ଟିକେ ଫାଙ୍କା ଥିଲା, ସେଇ ସମୟରେ ଭିଜୁଆଲଟା ନେଇଛି, କାହିଁକିନା ଆପଣମାନେ ପୁରା ଦେଖିପାରିବେ ଭିତରଟା। ବହୁତ କମ୍ ଲୋକ ଥିଲେ, ମୁଁ ସେଇ ସମୟରେ ଭିଜୁଆଲଟା ନେଇଛି। କିନ୍ତୁ ଏଠି ଆପଣ ପାଦ ପକାଇବାକୁ ଜାଗା ପାଇବେ ନାହିଁ। ଇନଫିନିଟି ୱାର୍ଲଡର ଆପଣ କ୍ଲିଅର ଭିଜୁଆଲ ଦେଖୁଛନ୍ତି। ଦେଖନ୍ତୁ, ଗୋଟିଏ ଗଛ ଟାଇପ୍ର ଅଛି ଏବଂ ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଲାଇଟିଂ ମଧ୍ୟ କରାହେଇଛି। ଏହାର ଟିକେଟ୍ ପ୍ରାଇସ୍ ରହିଛି 150 ଟଙ୍କା, ଫାଷ୍ଟ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ସେଥିପାଇଁ ମୁଁ କିଛି ଫିଡ଼ବ୍ୟାକ୍ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଯେଉଁମାନେ ଏଠିକି ଆସିଛନ୍ତି, ତାଙ୍କୁ ପଚାରିକି ବୁଝିବି କେମିତି ଲାଗିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଇନଫିନିଟି ୱାର୍ଲଡରେ ଅଛି ଆଉ ଜଣେ ମ୍ୟାଡାମ ମୋ ସହିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମୁଁ ବର୍ତ୍ତମାନ ଚାହିଁବି। ଆପଣମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ଇନଫିନିଟି ୱାର୍ଲଡର ଭିଡ଼ିଓ କେତେବେଳେ ଆସିବ। ଆଚ୍ଛା ମ୍ୟାଡାମ, ଆପଣଙ୍କର ପରିଚୟ ଟିକେ ଆମର ଭିଉଅର୍ସ ମାନଙ୍କୁ ଦେବେ ଏବଂ ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ମୁଗ୍ଧା ସାମନ୍ତରାୟ, ମୁଁ କଟକରୁ ହିଁ ଆସିଛି। ଯେମିତି ଏକ୍ସପେକ୍ଟେସନ ଥିଲା ଆମର ଇନଫିନିଟି ୱାର୍ଲଡ ପ୍ରତି, ସେମିତି କିଛି ବି ନାହିଁ। ଆମେ ଭାବିଥିଲୁ ଏଟା ଗୋଟେ ଯୋଉଟା କି ଆମର କ୍ୟାଲିଡୋସ୍କୋପ ଟାଇପ ର ଗ୍ଲାସ ହାଉସ ରହିଥିବ, ବଟ୍ ସେମିତି କିଛି ବି ନାହିଁ। ତ ଏତେ କିଛି ଭଲ ରିଭ୍ୟୁ ରହିବନି ତାପରେ।
କାହିଁକି ନା ଗତ ଥର ଯେମିତି ଫିସ୍ ଟନେଲ ହେଇଥିଲା, 150 ଟଙ୍କା ହେଇଥିଲା, ତ ଲୋକମାନଙ୍କର ଭଲ ରେସ୍ପନ୍ସ ଆସିଥିଲା। ହଁ, ଠିକ ଅଛି, ଯାହା ବି ଫିସ୍ ଟନେଲ ହେଇଥିଲା ଭଲ ଥିଲା। କିନ୍ତୁ ଏଥର ଯୋଉ ଇନଫିନିଟି ୱାର୍ଲଡ ଯେମିତି ଗୋଟେ ହାଉଲିଂ କରାଯାଇଥିଲା ଏବଂ ମିଡିଆରେ ଯେମିତି ଗୋଟେ ଆସିଥିଲା, ପୁରା ଲାଇଟ୍, ଏଣ୍ଡଲେସ୍ ଲାଇଟ୍, ଭିତରକୁ ଭିତରକୁ ଯାଉଥିବେ, ଆପଣଙ୍କର ଲାଇଟ୍ ସରୁନଥିବ, ମାନେ ଦୁନିଆ, ଅନ୍ତହୀନ ଦୁନିଆ ଭଳିଆ ଆପଣଙ୍କୁ ଲାଗୁଥିବ। ଏଠି ସେଇ ଟାଇପର କିଛି ଲାଗିଲା କି?
ନା, ସେମିତି ତ କିଛି ବି ନାହିଁ। ଦୋ ସେମାନେ ଟ୍ରାଏ କରିଛନ୍ତି ତାଙ୍କ ଲେଭେଲରେ, ବଟ୍ ମାନେ ଏକ୍ସପେକ୍ଟେସନ୍ସ କୁ ମିଟ୍ କଲାନି। ଯେମିତି ହାଇପ୍ ଥିଲା ଲୋକମାନଙ୍କ ଭିତରେ, ସେମିତି ଏକ୍ସପେକ୍ଟେସନ୍ସ କୁ ମିଟ୍ କଲାନି।
ଆଚ୍ଛା ମ୍ୟାଡାମ, ଯୋଉ ଭିଉଅର୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କୁ, ସେ ନିଶ୍ଚିତ ଜାଣିବା ପାଇଁ ଚାହିଁବେ, ଆପଣ 10ରୁ କେତେ ମାର୍କ ଦେବା ପାଇଁ ଚାହିଁବେ?
ମୁଁ ତାଙ୍କ ଏଫର୍ଟ ପାଇଁ 5-6 ଦେବି, ଏତିକି ହିଁ କହିବି।
କିନ୍ତୁ ମାନେ ଓଭରଅଲ ଯେତିକି ଲୋକ ଏଠି କଥା ହଉଛନ୍ତି, ମୁଁ ଶୁଣିବା ପାଇଁ ପାଉଛି ଯେ 150 ଟଙ୍କା ବେକାର ଗଲା। କିନ୍ତୁ ମାନେ ସେମିତି ଦେଖିବାକୁ ଗଲେ ତା ଉପରେ ଆପଣ କଣ କହିବେ?
ବେକାର ମାନେ ଯଦି ଆମେ ଦେଖିବା, ୟାଙ୍କର ଲେବର ବି ସେତିକି ଲାଗିଥିବ, ମ୍ୟାନ ପାୱାର ସେତିକି ଲାଗିଥିବ, ତ ସେଇଟାକୁ ରେସପେକ୍ଟ ଦେଇକିନା ତାଙ୍କର ପରିଶ୍ରମ ବି ରହିଛି ଆକୁ ପୁରା ସେଟଅପ୍ କରିବାକୁ। ତ ଠିକ ଅଛି, ଅବି ନେଲେ ତ ନେଲେ, ଆଉ କିଛି କରିହବନି। କିନ୍ତୁ ଏକ୍ସପେକ୍ଟେସନ ଯାହା ଥିଲା ସେଇଟା ମିଟ୍ କଲାନି, ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି।
ଓକେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, thank you very much.
Thank you.
ତ ଆପଣ ଜଣେ ଦର୍ଶକଙ୍କର ମତାମତ ମଧ୍ୟ ଶୁଣିଲେ, ସେ କ'ଣ କହିଲେ। ଆହୁରି ମଧ୍ୟ ବହୁତ ଲୋକଙ୍କର ମତାମତ ଆପଣଙ୍କୁ ଆଗକୁ ଦେଖେଇବି। ଆପଣ ଦେଖିବେ, ଏଠି ଯେଉଁ ଲୋକମାନେ ଆସିଛନ୍ତି ପୁରା ଅଶାନ୍ତି ହେଇକି ଯାଇଛନ୍ତି। 150 ଟଙ୍କା ଦେଇକି ଆସିକି ଏଇ ଯେଉଁ ଲାଇଟିଂ ଦେଖିଛନ୍ତି, ଗୋଟେ ଗଛ ବନା ହେଇଛି ଭିତରେ।
ଏତିକିକୁ ଦେଖିକି ସେମାନେ ବହୁତ ବିରକ୍ତ ହେଇଛନ୍ତି ଏବଂ ଛୋଟିଆ ଏରିଆଟା ବି ମଧ୍ୟ ବହୁତ ଛୋଟିଆ ଅଛି। ଗତ ବର୍ଷ ଯେମିତି ଫିସ୍ ଟନେଲ ହେଇଥିଲା, 150 ଟଙ୍କା ନେଇଥିଲେ, ତଥାପି ବି ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥର ଦେଖନ୍ତୁ, 150 ଟଙ୍କା ଦେଇକି ଜଣେ ଲୋକ ଭିତରକୁ ଯାଉଛି, ପୁଣି ଫ୍ୟାମିଲିରେ 4 ଜଣ 5 ଜଣ ଲୋକ ତାଙ୍କର ଅଛନ୍ତି, 500 600 ଟଙ୍କା ଗୋଟେ ଗୋଟେ ଫ୍ୟାମିଲିରେ ଖର୍ଚ୍ଚ କରିକି ଭିତରକୁ ଯାଉଛନ୍ତି କେବଳ ଏଇ ଲାଇଟିଂ ଜିନିଷ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଯେଉଁ ଇନଫିନିଟି ୱାର୍ଲଡ ବାହାରର ଦୃଶ୍ୟ ଦେଖିବେ, ଏଠି କି ପ୍ରକାର ଗହଳି ଅଛି ଦେଖନ୍ତୁ, ମାନେ ଅସମ୍ଭାଳ ଭିଡ଼। ଏଠି ଇନଫିନିଟି ୱାର୍ଲଡରେ ଗୋଟେ ଟିକେଟ୍ ପାଇବା ପାଇଁ ଜବରଦସ୍ତ ଭିଡ଼। ଟିକେଟ୍ ପାଇବା ପରେ ଲାଇନରେ ଯାଇକି ଲୋକମାନେ, ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିତରେ କି ପ୍ରକାରର ଆଗ୍ରହ ଏବଂ ଉତ୍ସାହ ରହିଛି। ଗତ ଥର ଯେମିତି ଫିସ୍ ଟନେଲ ହେଇଥିଲା, ସେଥିରେ ଯେମିତି ଆଗ୍ରହ ଉତ୍ସାହ ଦେଖାଦେଇଥିଲା, ସେଇ ଟାଇପ୍ର ଲୋକମାନେ ଭାବିଥିଲେ ଯେ ହଁ, ତାଠାରୁ କିଛି ବେଟର ହେବ। ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ବୋଲି ଏମିତି ମଧ୍ୟ ଲେଖା ହେଇଥିଲା, ଏମିତି ମଧ୍ୟ କୁହାଯାଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ହେଲେ ବି ସୁଦ୍ଧା ଏଇ ଦେଖନ୍ତୁ, ବାହାରେ ଗୋଟେ ମଧ୍ୟ ଏଠି ଏ ଯେଉଁ ସ୍କ୍ରିନ୍ ରହିଛି, ସ୍କ୍ରିନ୍ରେ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଏଇ ଟାଇପ୍ର ଇନଫିନିଟି ୱାର୍ଲଡ ହେଇଥିବ ଲୋକମାନଙ୍କର ଗୋଟେ ଧାରଣା, କିନ୍ତୁ ଏଇ ଟାଇପ୍ର କିଛି ନୁହେଁ। ଆପଣ ଦେଖିପାରୁଥିବେ କି ପ୍ରକାର ଲୋକଙ୍କ ଭିତରେ ଭିଡ଼ ରହିଛି ଏବଂ ଟିକେଟ୍ ଏଠି ଦେଖେଇକି ଲୋକମାନେ ପ୍ରବେଶ କରୁଥିବାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏବଂ ଟିକେଟ୍ କାଉଣ୍ଟରରେ ଦେଖନ୍ତୁ କେତେ ଭିଡ଼ ରହିଛି। ଟିକେଟ୍ କାଉଣ୍ଟର ଯେଉଁଠିକି ଏଠି 150 ଟଙ୍କା ଦେଇକି ଟିକେଟ୍ କାଟିବାକୁ ପଡ଼ିବ। 5ଟି ଏଠି ମଧ୍ୟ ଟିକେଟ୍ ନେବା ପାଇଁ କାଉଣ୍ଟର ରହିଛି, ସେଠି ବି ମଧ୍ୟ ଆପଣ ଦେଖିପାରୁଥିବେ କି ପ୍ରକାରର ଭିଡ଼। ବର୍ତ୍ତମାନ ଆଉ ଥରେ ଆପଣଙ୍କୁ ଭିତରକୁ ନେଇକି ଯାଉଛି। ଏଠି ଯେଉଁ ଦର୍ଶକମାନେ ଆସିଛନ୍ତି ତାଙ୍କର ମତାମତ ମଧ୍ୟ ମୁଁ ଆପଣମାନଙ୍କୁ ଶୁଣେଇବି। ଏଠି ମଧ୍ୟ ଯେତିକି ଲୋକ ଆସିଥିଲେ ତାଙ୍କ କଥା ଯେତିକି ମୁଁ ଶୁଣୁଥିଲି ଯେ ସେମାନେ ବହୁତ ଅସନ୍ତୋଷ ବ୍ୟକ୍ତ କରିଥିଲେ, ବାପରେ, 150 ଟଙ୍କା ଦେଇକି ଆସିକି ଆମେ ଏଇ କେବଳ ଲିଚୁ ଲାଇଟ୍ ଦେଖିଲୁ, ଏ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଶୁଣିବା ପାଇଁ ମିଳୁଥିଲା। ତ ସେଥିପାଇଁ କିଛି ଦର୍ଶକଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଛି, ଆଗକୁ ମଧ୍ୟ ଦେଖେଇବି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଫାଷ୍ଟ ଯେମିତି ଭିଜୁଆଲ ଦେଖେଇଥିଲି, ପୁରା ଯେତେବେଳେ ଓପନିଂ ହେଲା ଫାଷ୍ଟ ମୁଁ ଭିଜୁଆଲ ନେଇଥିଲି। ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ତ ଆଉ କିଛି ଦର୍ଶକଙ୍କର ମଧ୍ୟ ମୁଁ ମତାମତ ନେବା ପାଇଁ ଚାହିଁବି, ଶୁଣନ୍ତୁ।
ନେବା ପାଇଁ ଚାହିଁବି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି?
ରଶ୍ମିତା ସାହୁ, ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଆପଣ ଆଗରୁ ଶୁଣିଥିବେ ଇନଫିନିଟି ୱାର୍ଲଡ ବିଷୟରେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ, ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଆସିଥିଲା।
ଆଜ୍ଞା।
ଏଇଟା ଶୁଣିକି ଆପଣ ଆସିଥିଲେ ନା ନାଇଁ?
ଆଜ୍ଞା।
ତ କେମିତି ଲାଗିଲା?
ହଁ, ଭଲ ଲାଗିଲା। ଭିତରେ ବହୁତ ଏକ୍ସାଇଟମେଣ୍ଟ ଥିଲା ଯେ ଦେଖିବୁ ଭିତରେ କେମିତି କଣ ଇଏ ଅଛି, ତେଣୁକରି ଆସି ବହୁତ ଭଲ ଲାଗିଲା।
ଆଚ୍ଛା, ମାନେ ଆପଣଙ୍କୁ ଟିକେଟ ଫିସ୍ 150 ଟଙ୍କା ପଡୁଥିଲା?
150 ଟଙ୍କା ଲେଖା ହେଇଛି।
କାହିଁକି ନା ମୁଁ ପଚାରୁଛି, ଭିଉଅର୍ସ ମାନେ ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିବା ପାଇଁ ଚାହୁଁଥିବେ ଯେ ଟିକେଟର ଦାମ କେତେ।
ଆଜ୍ଞା।
ଓଭରଅଲ୍ ଆପଣ କହିବାକୁ ଚାହୁଁଛନ୍ତି ତ ଭଲ ଲାଗିଲା?
ଭଲ ଲାଗିଲା।
ଓକେ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଟିକେ ମତାମତ ନେବା ପାଇଁ ଚାହିଁବି, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା ସାର୍, ଆପଣଙ୍କୁ ମଧ୍ୟ ମୁଁ ପଚାରିବା ପାଇଁ ଚାହିଁବି, ଯୋଉ ଦର୍ଶକମାନେ ଆମର ଆପଣଙ୍କୁ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ଯେ ଯୋଉ ଲୋକମାନେ ଯାଇଛନ୍ତି ତାଙ୍କର ଫିଡବ୍ୟାକଟା ନିହାତି ଜାଣିବା ପାଇଁ ଚାହିଁବେ, କାହିଁକି ନା 150 ଟଙ୍କା ଦେଇକି ଆସିବେ। ଗତ ଥର ଯୋଉ ଫିସ୍ ଟନେଲ ହେଇଥିଲା ସେଟା ଟିକେ ଠିକଠାକ ଥିଲା, ତ ଏଥର ଯେମିତି ଆମେ ଶୁଣୁଛୁ ଲୋକମାନେ କଥାବାର୍ତ୍ତା ହେଉଛନ୍ତି ଭଲ ଲାଗିଲାନି, ତା ଉପରେ ଆପଣ କଣ କହିବେ?
ନାଇଁ, ଏଇଟା ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି। ତାଙ୍କର ଯେତେବେଳେ ପ୍ରମୋସନ ଚାଲିଥିଲା, କାମ ଚାଲିଥିଲା ଯେତେବେଳେ, ସେତେବେଳେ ତାଙ୍କର ଥିଲା ବହୁତ ଥିଲା ଯେ କହୁଥିଲେ ଏଇଆ ଏଇଆ କରିବେ, ଭଲ, ସବୁଠୁ ଦେଖିବା ପାଇଁ କି ଭଲ, ଆସିଲେ ଲୋକ ଭିଡ଼ ହବ। ଲୋକ ତ ବହୁତ ଭିଡ଼ ଅଛି ଦେଖିବାକୁ ମିଳୁଛି, କିନ୍ତୁ ଛୋଟ ଛୁଆକୁ ଯେତିକି ଭଲ ଲାଗିବ ବଡ଼ ପିଲା ସେତିକି ଭଲ ଲାଗିବନି, କାରଣ ଏକ୍ସପ୍ରେସନ ଠାରୁ ବହୁତ ବାହାରେ ଅଛି। ଏତେ ଭଲ ବଡ଼ ପିଲାଙ୍କ ପାଇଁ କିଛି ନହେଲେ ବି ଛୋଟ ପିଲାଙ୍କୁ ଭଲ ଲାଗିବ ଆଉ।
ଆଚ୍ଛା, ତାମାନେ ଆପଣଙ୍କର କହିବାର କଥା ଯାହା ଆପଣ ଦେଖିକି ଆସିଥିଲେ ସେ ହିସାବରେ
ସେଇ ହିସାବରେ ଇଆ ଜମା ଆମକୁ ସେତିକି ସାଟିସ୍ଫାକ୍ସନ ଲାଗିଲାନି।
ହଁ, ମାନେ ଯେମିତିକି ଆପଣମାନେ ଦେଖୁଥିବେ ଗୋଟେ ଇନଫିନିଟି ୱାର୍ଲଡ ମାନେ ଲାଇଟ୍ ସହିତ ଲାଇଟ୍, ଆପଣ ଯାଉଥିବେ ଯାଉଥିବେ।
ହଁ, ସେଇ ଏକ୍ଜାକ୍ଟଲି ସେଇଆ ହିଁ ସେ କହିଥିଲେ ଏଇଆ ହବ ବୋଲି, କିନ୍ତୁ ପଇସାକୁ ଚାହିଁକି ବଡ଼ ପିଲାଙ୍କୁ ମୋ ଦ୍ୱାରା ଏଇଟା ଠିକ ଲାଗୁଛି।
ଆଚ୍ଛା ଭାଇ, ଆପଣଙ୍କର ନାଁ କଣ?
ମୋ ନାଁ ଦୁଷ୍ମନ୍ତ ପ୍ରଧାନ, ମୁଁ ଭୁବନେଶ୍ୱର ଆସିଛି।
ଆଚ୍ଛା, ଆପଣ ବି ଭୁବନେଶ୍ୱରରୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗିଲା?
ଆମେ ଆକ୍ଚୁଆଲି ଯାହା ୟୁଟ୍ୟୁବରେ ଦେଖିଥିଲୁ, ଆକ୍ଚୁଆଲି ସେଟା ଟିକେ ଡିଫରେନ୍ସ ଦେଖାଯାଉଛି ହେଲା। ତ ଆମେ ଚାହୁଁଥିଲୁ ମାନେ 150 ଟଙ୍କା ଯଦି ଇଏରେ ଆମେ ଚାହୁଁଥିଲୁ ତାଠୁ ଟିକେ ଭଲ ହେବା ପାଇଁ। ତ ଯୋଉ ଅନୁସାରେ ଆମେ ଭିତରେ ଦେଖିଲୁ, ବାହାରେ ଯୋଉଟା ଭାବୁଥିଲୁ ଯୋଉଟା ଭିତରେ ଥିବ ସେଟା ସେଇପରି ଆମେ।
ଲାଭ ହେଲା ନା, ଭାଙ୍ଗି ଦେଇକି ଯିବ ଗୋଟେ
ଦେଲେ ଏବଂ ଆପଣଙ୍କ ଫିଡବ୍ୟାକ୍ ଦେଲେ, ଭିଉଅର୍ସ ମାନେ ଦେଖୁଛନ୍ତି, ଆପଣ ତାଙ୍କୁ ଯୋଉ ଫିଡବ୍ୟାକ୍ ଦେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପଇସା କେମିତି
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଉ ଜଣେ ମଧ୍ୟ ବ୍ୟକ୍ତି ଆମ ସହିତ ଅଛନ୍ତି ଯେ କି ଇନଫିନିଟି ୱାର୍ଲଡକୁ ବୁଲିବା ପାଇଁ ଆସିଥିଲେ। ଆଚ୍ଛା ସାର୍, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି?
ମୋ ନାଁ ମାନସ ରଞ୍ଜନ ସାମନ୍ତରାୟ, ମୁଁ କଟକ ବାଲିବଜାରରୁ ଆସିଛି।
ମୁଁ ଯୋଉଟା ମିଡିଆରେ ଆଉ ଇନଷ୍ଟାଗ୍ରାମରେ ଦେଖିକି ଯୋଉ ଏକ୍ସାଇଟେଡ ହେଇକି ଆସିଥିଲି, ବହୁତ ଲମ୍ବା ଲାଇନ ଟିକେଟ କରିକି 150 150 ଟଙ୍କା, ମୋର ମୋ ୱାଇଫ ର ଛୁଆର ଆସିଥିଲି 300 ଟଙ୍କା। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ଜଣେଇବା ଯେ ବିଲକୁଲ ଏଠିକି ଆସନ୍ତୁନି, ଏଠି କିଛି ନାହିଁ, ୱେଷ୍ଟ ଅଫ ମନି। କିଛି ସେମିତି ଯୋଉ ଭଳିଆ ହାଇପ୍ ହଉଛି ବାହାରେ, ସେଇଭଳିଆ କିଛି ଜିନିଷ ନାହିଁ। ଗୋଟେ ଫିଜିକ୍ସର ଗୋଟେ ଥିଓରି ଉପରେ ଏଇଟା ହେଇଛି। ଫିଜିକ୍ସର ଯୋଉ ଆପଣଙ୍କର ଅପ୍ଟିକ୍ସର ରିଫ୍ଲେକ୍ସନ ଜାଣିଥିବେ, ସେଟା ଆଲୁମିନିୟମ ଫଏଲ ଲାଗିଛି, ଲାଇଟ୍ ଟା ପଡି ଖାଲି ରିଫ୍ଲେକ୍ଟ ହଉଛି।
ହଁ,
ସେମିତି କିଛି ଆ ଭିତରେ କିଛି ରକେଟ ସାଇନ୍ସ ନାହିଁ କି ମାନେ ଏତେ ବ୍ୟସ୍ତ ହେଇକି ଲୋକମାନେ ଯୋଉ ଭଳିଆ ବାହାରେ ଲାଇନ ଲଗେଇକି ଏତେ କଣ ଗୋଟେ ଅଛି ବିଶ୍ୱ ଦୁନିଆ ଇନଫିନିଟି ୱାର୍ଲଡ ସ୍ପେସ ର କଣ, ସେମିତି କିଛି ଆଜ୍ଞା ନାହିଁ। ମାନେ ଆପଣ ବ୍ୟସ୍ତ ହେଇକି ଜମା ଲାଇନ ଲଗେଇକି ଭିଡ କରନ୍ତୁନି, ବହୁତ ମାନେ ବେକାର ଜିନିଷ, ଟୋଟାଲି ଆସିକି ପଇସା ୱେଷ୍ଟ କରନ୍ତୁନି। ମୋର ପର୍ସନାଲ ଫିଡବ୍ୟାକ୍ ଏଇଟା।
ଓକେ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ମୁଁ ହେଉଛି କଟକର ବାସିନ୍ଦା ଭାଇ।
ତ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେମିତିକି ଇନଫିନିଟି ୱାର୍ଲଡକୁ ନେଇକି ଆପଣମାନେ ନିଶ୍ଚିତ ଭାବରେ କିଛି ଯେଉଁମାନେ ଦର୍ଶକ ଆସୁଛନ୍ତି ତାଙ୍କର ଆପଣ ପ୍ରତିକ୍ରିୟା ଦେଖିବା ପାଇଁ ନିହାତି ଚାହୁଁଥିବେ। ଆଚ୍ଛା, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି?
ଭାଇ, ମୋ ନାଁ ପ୍ରଦୀପ୍ତ କୁମାର, ମୁଁ କଟକର ବାସିନ୍ଦା, ଲୋକାଲ ଗୋଗାପୁରା। ହେଲା, ଆମେ ବାଲିଯାତ୍ରା ବୋଇଲେ ବର୍ଷକୁ ଅନେଇଥାଉ ବାଲିଯାତ୍ରାର ଗୋଟେ ସ୍ପେଶାଲ ଦେଖିବା ପାଇଁ। ବାଲିଯାତ୍ରାର ସ୍ପେଶାଲ ଆମେ ଦେଖିଲୁ ଇନଫିନିଟି ୱାର୍ଲଡ ଗୋଟେ ସ୍ପେଶାଲ ଇଏ ପ୍ରୋଗ୍ରାମ ହେଇଛି, ଯାହାକି ଆମେ ଆସୁଛୁ ସାଙ୍ଗସାଥି ଧରିକି, ଯାହା ବି ହେଲେ ବନ୍ଧୁବାନ୍ଧବ ସବୁ ଆସନ୍ତି। ଗୋଟେ ଇନଫିନିଟି ୱାର୍ଲଡ ଆମେ ବହୁତ ଅପେକ୍ଷାର ପୁରା ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଅପେକ୍ଷା କଲା ପରେ ଟିକେଟ ନେଇକି ଆମେ ଆପଣଙ୍କ ଭିତରକୁ ଆସିଲୁ କିଛି ଇନଫିନିଟି ୱାର୍ଲଡର ଦେଖିବା ପାଇଁ। ହେଲେ ଇନଫିନିଟିର ମୁଖ୍ୟ ଆକର୍ଷଣ ଇନଫିନିଟିର କିଛି ବି ନାହିଁ ସେମିତି କହିବାକୁ ଗଲେ, ଖାଲି ଲାଇଟରେ ସଜାଯାଇଛି, ତା ଛଡ଼ା କିଛି ନାହିଁ ମୁଖ୍ୟ ଆକର୍ଷଣ କହିବାକୁ ଗଲେ। କିନ୍ତୁ ଏତିକି ହାରାସମେଣ୍ଟ ଲାଗୁଛି କଟକବାସୀଙ୍କୁ ଆମକୁ, ହେଲେ ଇନଫିନିଟି ୱାର୍ଲଡ ବୋଇଲେ ଗୋଟେ କିଛି ଆକର୍ଷଣୀୟ ବା କିଛି ଡିଫରେନ୍ସ ୱେରେ ଦେଖେଇବା କଥା, କିନ୍ତୁ କଟକବାସୀଙ୍କୁ ବହୁତ ଜୋରରେ ଏଠି ବାଲିଯାତ୍ରା ନାଁରେ ଗୋଟେ ଠକାମି ଚାଲିଛି, ଏଠି କିଛି ବି ନାହିଁ। ତେଣୁ ଆଉ ମୁଖ୍ୟ ଆକର୍ଷଣ ବହୁତ ଗୁଡ଼ିଏ ଆମେ ବୁଲି ଦେଖିଛୁ, ଯଥା ବହୁତ ଗୁଡ଼ିଏ ଆକର୍ଷଣ ବହୁତ ଭଲ ଲାଗିଲା, କିନ୍ତୁ ଇନଫିନିଟି ୱାର୍ଲଡ ନାଁରେ ଏଠି ଖାଲି ଲିଚୁ ଲାଇଟ୍ରେ ନାଁରେ ସଜାଯାଇଛି, ସେଇଟା ବଡ଼ ଦୁଃଖ ଲାଗିଲା। ଆମେ ଏତେ ସମୟ ଅପେକ୍ଷା କରିବା ସତ୍ତ୍ୱେ କିଛି ଆମକୁ ମୁଁ ବା ମୋର ସାଙ୍ଗସାଥି ବା କିଛି ଗୋଟେ ଭଲ ସେମିତି କିଛି ଦୃଶ୍ୟ ଦେଖିପାରିଲୁ ନାହିଁ, ସେଇଟା ବଡ଼ ଦୁଃଖ ଲାଗିଲା।
ଆଚ୍ଛା ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଯାଜପୁରର ବାସିନ୍ଦା, ମୁଁ କଟକରେ ରହୁଛି।
କୋଉଠୁ ଆସିଛନ୍ତି?
ମୁଁ ଯାଜପୁରର ବାସିନ୍ଦା।
ଯାଜପୁରରୁ ଆସିଛନ୍ତି।
ହଁ।
ଆଚ୍ଛା, ଆପଣ କେମିତି ଲାଗିଲା ମାନେ ଓଭରଅଲ?
ଦେଖନ୍ତୁ, ବାଲିଯାତ୍ରା
ନାଇଁ, ଆପଣ ଅନେଷ୍ଟ କଥା କହିବେ, ଯେମିତି କି ଆପଣ ଯୋଉ 150 ଟଙ୍କା ଦେଇକି ଟିକେଟ କାଟିକି ଆସିଲେ, ଓଭରଅଲ ଆପଣ କେତେ ସାଟିସ୍ଫାଏ ଅଛନ୍ତି?
ଦେଖନ୍ତୁ, ଓଭରଅଲ ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ଯେହେତୁ ହେଇଛି, ଠିକ ଅଛି, କିନ୍ତୁ ଆମେ ଯାହା ଏକ୍ସପେକ୍ଟେସନ ନେଇକି ଆସିଥିଲୁ ସେଇଟା ଫୁଲଫିଲ ହେଇପାରିନି।
ହଁ, ଯେମିତି ମିଡିଆରେ ଗୋଟେ ଥିଲା ଅନନ୍ତ ଦୁନିଆ, ମାନେ ଆମେ ବି ମିଡିଆ ଲୋକ ହିସାବରେ ଆମେ ବି ସେଇ ଜିନିଷ, ମୁଁ ବାରମ୍ବାର ଆଗରୁ ଆସିଛି ଏଠି, ଯୋଉମାନେ କାମ କରୁଥିଲେ ତାଙ୍କୁ ପଚାରିକି ବି ଯାଇଥିଲି, ସେମାନେ ବି ଏଇ ଟାଇପର କହିଥିଲେ, କିନ୍ତୁ ମିଡିଆରେ ସେଟା ହାଇକ୍ ହେଇଥିଲା ଯେ ଗୋଟେ ଅନନ୍ତ ଦୁନିଆ, ଆପଣ ଯାଉଥିବେ, ଲାଇଟ୍ ଏଣ୍ଡ ହଉନଥିବ, ଦୁନିଆ ଶେଷ ହଉନଥିବ, ଲୋକଙ୍କର ଏକ୍ସପେକ୍ଟେସନଟା ସେଇଟା ହିଁ ଥିଲା। ଆଜି ଯାହା ମୁଁ ଫିଲ୍ କରୁଛି ସେଇ ହିସାବରେ ଆପଣ ବି ଭାବୁଛନ୍ତି।
ତ ଆମେ ବି ମିଡିଆ ରିପୋର୍ଟ ଦେଖିକି ହିଁ ଆସିଛୁ।
ହଁ।
ତ କଥା ହଉଛି ବର୍ତ୍ତମାନ ଯେ ଠିକ ଅଛି, ତ ପ୍ରଥମ ଥର ପାଇଁ ଯେହେତୁ ଗୋଟେ ଏକ୍ସପିରିଏନ୍ସ ଠିକ ଅଛି, କିନ୍ତୁ ଆମେ ଭାବୁଥିଲୁ ଅବତାର ଟାଇପର କିଛି ଗୋଟେ ହେଇଥିବ।
ହଁ, ଅବତାର ଟାଇପର ବି ହବ ବୋଲି ବି ଏଠିକାର ଯୋଉ ଅର୍ଗାନାଇଜର।
ହଁ, ଆମେ ଭାବିଥିଲୁ ଅବତାର ଟାଇପର କିଛି ଗୋଟେ ହେଇଥିବ, କିନ୍ତୁ ଆକ୍ଚୁଆଲି ଏଠି ଆଲୁମିନିୟମ ଫଏଲ ଲଗେଇଛନ୍ତି, କିଛି ଲିଚୁ ଲାଇଟ୍ ତଳେ ଲଗେଇଛନ୍ତି, କିଛି ଗୋଟେ ମୁଭିଂ ଲାଇଟ୍, ଡିସ୍କୋ ଲାଇଟ୍ ଲଗେଇ ଦେଇଛନ୍ତି।
ହଁ,
ଯଦି ସେଇଟା ହିସାବରେ ଆମକୁ ଇନଫର୍ମେସନ ଦେଇଥାନ୍ତେ, ଆମେ ସେଇ ହିସାବରେ ଏକ୍ସପେକ୍ଟେସନ ନେଇକି ଆସିଲେ କିଛି ଅସୁବିଧା ନଥିଲା। କିନ୍ତୁ କଥା ହଉଛି ଆମର ଏକ୍ସପେକ୍ଟେସନ ମ୍ୟାଚ୍ ହେଇନି। କିନ୍ତୁ ପ୍ରଥମ ଥର ପାଇଁ ଯେହେତୁ ହେଇଛି, ଠିକ ଅଛି, ବଟ୍ ଆମେ ଚାହୁଁଥିଲୁ ଯେ ଆଉ କିଛି ବେଟର ହେଇପାରିବ ବୋଲି।
ନାଇଁ, ତାପରେ।
ଓକେ, ଆପଣଙ୍କର ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସହିତ ଦେଲେ, thank you very much.
Thank you, thank you.